ଇଣ୍ଡିଆ ମେଣ୍ଟରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ କାହାକୁ ସମର୍ଥନ କରୁଛି, ପୁଣି ସମାଲୋଚନା। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟରେ ଏବେ ବଡ଼ ହଲଚଲ। ଓମାର ଅବଦୁଲ୍ଲାଙ୍କ ବୟାନ ପରେ ଏବେ ଚର୍ଚ୍ଚା ଜୋର। ଏନଡିଏକୁ ଚ୍ୟାଲେଞ୍ଜ ଦେବା ପାଇଁ ଗଠିତ ଇଣ୍ଡିଆ ମେଣ୍ଟରେ ଫାଟ ଚର୍ଚ୍ଚାରେ ଥିବାବେଳେ ହେଭିୱେଟଙ୍କ ମଧ୍ୟରେ କ'ଣ ଚାଲିଛି, କାହାକୁ ବି ବୁଝା ପଡୁନି। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ କୌଣସି ମେଣ୍ଟ ନାହିଁ। ଉଭୟ ଦଳ ପୃଥକ ଭାବରେ ନିର୍ବାଚନ ଲଢ଼ିବାରେ ଦେଖାଯାଉଛି। ଯେତେବେଳେ ଲୋକସଭା ନିର୍ବାଚନରେ ଏହି ଉଭୟ ଦଳ ଇଣ୍ଡିଆ ମେଣ୍ଟର ଅଂଶ ଥିଲେ, ଏବେ ଓମାର ଅବଦୁଲ୍ଲା ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଚାଲିଥିବା ବିବାଦକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯଦି ଏହି ମେଣ୍ଟ ସଂସଦୀୟ ନିର୍ବାଚନ ପାଇଁ ଥିଲା, ତେବେ ଏହାକୁ ଶେଷ କରାଯିବା ଉଚିତ। ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି, ଦିଲ୍ଲୀରେ କ'ଣ ଘଟୁଛି ସେ ବିଷୟରେ ମୋର କିଛି କହିବାର ନାହିଁ। ଦିଲ୍ଲୀ ନିର୍ବାଚନ ସହିତ ଆମର କୌଣସି ସମ୍ପର୍କ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ମନେ ରଖିଛି, ଇଣ୍ଡିଆ ମେଣ୍ଟ ପାଇଁ କୌଣସି ସମୟ ସୀମା ନାହିଁ। ଇଣ୍ଡିଆ ମେଣ୍ଟର କୌଣସି ବୈଠକ ଅନୁଷ୍ଠିତ ହେଉନାହିଁ, ଯାହାଫଳରେ ନେତୃତ୍ୱ, ଏଜେଣ୍ଡା କିମ୍ବା ଆମର ଅସ୍ତିତ୍ୱ ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ଯଦି ଏହି ମେଣ୍ଟ କେବଳ ଲୋକସଭା ନିର୍ବାଚନ ପାଇଁ ହୋଇଥାନ୍ତା, ତେବେ ଏହାକୁ ଏବେ ସମାପ୍ତ କରିଦିଆଯିବା ଉଚିତ। ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ କହିଛନ୍ତି, ଦିଲ୍ଲୀ ନିର୍ବାଚନ ସହିତ ଆମର କୌଣସି ସମ୍ପର୍କ ନାହିଁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ରାଜନୈତିକ ଦଳଗୁଡ଼ିକ ବିଜେପି ସହିତ କିପରି ଲଢ଼ିବେ, ତାହା ନିଷ୍ପତ୍ତି ନେବା ଉଚିତ। ଏହା ପୂର୍ବରୁ ଆପ୍ ସେଠାରେ ଲଗାତାର ଦୁଇଥର ସଫଳ ହୋଇଛି। ତେଣୁ ଦିଲ୍ଲୀର ଲୋକମାନେ ଏଥର କି ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଥିରୁ ସ୍ପଷ୍ଟ ହେଉଛି କି ଇଣ୍ଡିଆ ମେଣ୍ଟରେ କିଛି ଠିକ୍ ଚାଲିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।